ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରାନୁକୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜି ଏତେ ବ୍ୟସ୍ତ ଭିତରେ ମୁଁ ସକାଳୁ ଷ୍ଟାର୍ଟିଂ ବ୍ଲଗ୍ଟା କରିପାରିନଥିଲି, ତ ଏବେ ଟିକେ ଫ୍ରି ହେଲି। ଆଉ ସେ ବାହାଘରୁ ଆସି ସାରିଲା ପରେ ତ ମୁଁ ଟିକେ ଶାଢ଼ୀଟା ଚେଞ୍ଜ କରିଦେଇଛି, ତ ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଜି ଆପଣମାନଙ୍କୁ ବ୍ଲଗ୍ଟା ପୋଷ୍ଟ କରିବି ବୋଲି, ତ ଆପଣମାନେ ଜାଣିପାରିବେନି। ଆଉ ବହୁତ ଟାଇମ୍ ଲାଗୁଛି। ତ ଦିନ ବାହାଘର ଥିଲା, ତ ଦିନ ବାହାଘର ବହୁତ ଲେଟ୍ ସେମାନେ କରିଦେଲେ। ସେମାନେ 12ଟା ବେଳେ ଏଠି ପହଞ୍ଚିବା କଥା, ତ ତାଙ୍କର ଆସିବା 2ଟା ହେଇଗଲା। ତ ସେଥିପାଇଁ ଆଜି ବହୁତ ବ୍ୟସ୍ତ। ଆଉ ମୁଁ କିଛି କିଛି ଅଂଶ ତ ସବୁବେଳେ ପାଇଁ ମାନେ ଭିଡ଼ିଓ ତ କରିହେବନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣ ଦେଖିପାରିବେନି। ଆଜି ଦିନ ସାରା କେତେ ବ୍ୟସ୍ତ ମୁଁ, ଆପଣମାନେ ଦେଖିବେ ବ୍ଲଗ୍ରେ। ତ ବହୁତ ବ୍ୟସ୍ତ, ଧାଇଁ ଧାଇଁ ପୁରା ହାଲିଆ ଲାଗିଲାଣି। ତ ରେଷ୍ଟ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ବ୍ଲଗ୍ ଭାବିଲି ବ୍ଲଗ୍ଟା ଆଜି ହିଁ ପୋଷ୍ଟ କରିଦେବି, ତ ଷ୍ଟାର୍ଟିଂ ଟିକେ କହିଦିଏ। ଆଉ ଏଇଠି ବି ଷ୍ଟାର୍ଟିଂ କହିବି ଆଉ ଏଣ୍ଡ ବି କହିବି। ଆଉ ଆପଣମାନେ ଦେଖନ୍ତୁ ଚ୍ୟାନେଲ୍, ଆଉ ଆଜିର ଚ୍ୟାନେଲ୍ କେମିତି କ'ଣ ଲାଗୁଛି ନିହାତି ଆପଣମାନେ କହିବେ। ଆଉ ତ ମୁଁ ମୋର ଫ୍ରେଶ୍ ବ୍ଲଗ୍ ଜମା ବି କରିପାରିନି, ତ ଏଇଠି ଏମିତି ମାନେ ଖାଲି କହିଦେଉଛି, ଫ୍ରେଶ୍ ବ୍ଲଗ୍ କରିବା ପାଇଁ ଟିକେ ମାନେ ଟାଇମ୍ ହିଁ ନଥିଲା। ଆଉ ସବୁବେଳେ ପାଇଁ ଡିଜେ ବାଜୁଥିଲା ନା, ମାନେ ହେବନି ତ ବ୍ଲଗ୍ କରିହେବନି, ତ ସେଥିପାଇଁ ମୁଁ ମାନେ ଗ୍ୟାପ୍ ଦେଇ ଦେଇ ହିଁ କରିଛି। ତ ଆପଣମାନେ ଦେଖିବେ, ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ଆଉ ଦେଖିଦିଅନ୍ତୁ, ତ ଗେଟଅପ୍ ବି କାଲି ଆପଣମାନେ ଫେସିଆଲ୍ ଦେଖିଥିଲେ, ଦେଖିଦିଅନ୍ତୁ ଆଜିର ଫେସ୍। ମୁଁ କିଛି ବି ହିଁ ଲଗେଇନି। ଆପଣ ଭାବୁଥିବେ ମେକଅପ୍ କି କ'ଣ ଲଗେଇଛି, କିଛି ନାହିଁ, ଖାଲି ସେଇ ମୋର କ'ଣ ତ ସେଇ ହିମାଳୟର ସେଇଟା ସେଇ କ୍ରିମ୍, ହିମାଳୟର ଯେଉଁ ଆମର ମଶ୍ଚରାଇଜର୍ କ୍ରିମ୍ଟା ଅଏଲ୍ ଫ୍ରିର, ସେଇଟା ଲଗେଇଛି। ସନସେପ୍ କ୍ରିମ୍ଟା ଖାଲି ଲଗେଇଛି। ତ ଜଷ୍ଟ ଏତିକି ଟିକେ ଖାଲି ଜନସନ୍ ବେବିର ପାଉଡ଼ର ଟିକେ ଲଗେଇଥିଲି, ଆଉ କିଛି ବି ନାହିଁ। ମୁଁ ଆଦୌ ମେକଅପ୍ ହିଁ ନେଇନି। ଆଉ ଆପଣମାନେ ଆଜି ଦେଖିଦିଅନ୍ତୁ କେମିତି ଗ୍ଲେଜ୍ କରୁଛି। ଆଉ ଯେହେତୁ ମାନେ ଫେସ୍ ବ୍ଲଗ୍ ହିଁ ଆପଣମାନଙ୍କୁ ଦେଖେଇନି, ଆପଣମାନେ ଭାବୁଥିବେ ବହୁତ ବ୍ୟସ୍ତ ହିଁ ଥିଲି ଆଜି, କେମିତି କ'ଣ ରୋଷେଇ, ପୁଣି ସେଠିକି ଯିବା, ଏସବୁ ଜିନିଷ ହିଁ ଥିଲା। ତ ଆପଣମାନେ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ତ ମୁଁ ଆପଣମାନଙ୍କୁ କହିଦେଉଛି, ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଉଛନ୍ତି ମଧ୍ୟ, ଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ଚ୍ୟାନେଲ୍ ତ ଆଗକୁ ଯିବ। ତ ଢେର ସାରା ସେମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ପୋଷ୍ଟ କରୁଥାଏ ଆପଣମାନଙ୍କ ଭଲ ପାଇବା ଇଣ୍ଟରେଷ୍ଟ ଦେଖିକି। ଆଉ ନିହାତି କମେଣ୍ଟ କରିବେ କେମିତି ଲାଗିଲା ଆଜିର ଦିନ। ସବୁବେଳେ ପାଇଁ ତ ମୋ ଲାଇଫ୍ ହିଁ ବ୍ୟସ୍ତତା ଲାଇଫ୍, ସେଇ ଭିତରେ ମୁଁ ଆପଣମାନଙ୍କୁ ଯାହା ହିଁ ପୋଷ୍ଟ କରୁଛି, ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କ ପାଖରେ ଭିଡ଼ିଓଟି ଫାଷ୍ଟ ଟାଇମ୍ ହିଁ ଯାଇଛି, ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଜମା ବି ଭୁଲିବେନି। ତ ଏଇଆ ହିଁ ମୋର ଆଶା। ଚାଲନ୍ତୁ ଭିଡ଼ିଓଟି ଦେଖିଦିଅନ୍ତୁ କେମିତି କ'ଣ ଆପଣମାନଙ୍କୁ ଲାଗୁଛି। ତ ଯାହା ଯାହା କିଛି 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 କରିଦେଇଛି, ତ ବହୁତ ପ୍ରୋବ୍ଲେମ୍ ଭିତରେ ହିଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁଛି, ତ ସେତିକି ମୋର ଆଶା ଆଜି। ଆଉ ଦେଖିଦିଅନ୍ତୁ କେତେ ଗ୍ଲୋ କରୁଛି ଫେସ୍, ସତରେ ଗ୍ଲୋ କରୁଛି କି ନାହିଁ ନିହାତି କହିବେ। ଆଉ କାଲି ଫେସିଆଲ୍ ହିଁ ଦେଖନ୍ତୁ କେତେ କମାଲ କରିଛି। ତ ମୁଁ କିଛି ବି ହିଁ ୟୁଜ୍ କରିନି, ଆପଣମାନେ ଭାବୁଥିବେ ତ କିଛି ହିଁ ମେକଅପ୍ ନିଏନି, କାହିଁକିନା ମେକଅପ୍ ହିଁ ମୋତେ ସୁଟ୍ କରେନି, ତ ଏତେ ମେକଅପ୍ କିଛି ମୁଁ ନିଏନି। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ। ଏଠି ଫ୍ରେଣ୍ଡ ଦେଖନ୍ତୁ, ତ ବାହାଘର ଆମର ସିଆଡ଼େ ଅଛି ଆଜି ସଣ୍ଡେ ରବିବାର। ଆଉ ଯେହେତୁ ଆମ ଘରେ ଖିଆ ଯିବନି, ତ ଆମେ ଯାହା ବି ହେଲେ ପାଖରେ ଘର ନନା ନାନୀ ଏମାନେ ଅଛନ୍ତି, ସେମାନେ ବି ଆଜି ଖାଆନ୍ତିନି ରବିବାର। ତ ଏଠି ଦେଖନ୍ତୁ ମୁଁ ପଲଉ ବସେଇ ଦେଇଛି, ପଲଉକୁ ବି ଭାଜୁଛି। ଆଉ ତା ସାଙ୍ଗରେ ଏଠି ଚଣା ଆଉ ଦେଖନ୍ତୁ ଆଳୁ, ତାକୁ ଏକାଥରେ ଡାଇରେକ୍ଟ ବସେଇଦେବି ବିନା ପିଆଜ ରସୁଣରେ ପୋସ୍ତ ଦେଇକି ପ୍ରେସରରେ ବସେଇଦେବି। ଏଠି ଡାଲି ଛୁଙ୍କ କରିଦେଇକି ରଖିଦେଇଛି, ତାପରେ ଆଉ ଖାଲି ଦହି ଛୁଙ୍କ ହେବ। ଫାଇନାଲି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମ ଘରେ ହିଁ ରୋଷେଇ କରିଦେବେ, ବାହାଘର ସେଠି ଆଇଁଷ ସବୁ ହବ ନା, ତ ଖାଇବା ପାଇଁ ଭଲ ଲାଗିବନି, ତ ଘରେ ହିଁ ଖାଇବା ପାଇଁ ପଡ଼ିବ। ଚାଲନ୍ତୁ ହେଇସାରୁ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଆଇଟମ୍ ଏଇଆ ହିଁ ଅଛି। ଏଟା ହେଲା ପଲଉ, ଏଠି ଦହି ଛୁଙ୍କ, ଏଠି ଚଣା ତରକାରୀ, ଏଠି ଡାଲ ଫ୍ରାଏ। ଦେଖିବାକୁ ଟିକେ ଇସ୍। ଏଠି ଫ୍ରେଣ୍ଡ ଦେଖିଦିଅନ୍ତୁ ବାହାଘରଟା, ଦେଖନ୍ତୁ କେତେ ଡିଷ୍ଟାନ୍ସ ରହୁଛି ଆମ ଘର ପାଖରେ। ଏଇଟା ବାପାଙ୍କ ମାମୁଁ ଘର ବାହାଘର ଯୋଉ, ଦେଖନ୍ତୁ ଆମ ଘରୁ ତାଙ୍କ ଘର କେତେ ଡିଷ୍ଟାନ୍ସ।
ତ ସନ୍ଧ୍ୟା ସମୟରେ ମୁଁ ବ୍ଲଗ୍ ଏଥିପାଇଁ ଆରମ୍ଭ କଲି ଯେ ଦିନ ବାହାଘର ଥିଲା, ତ ସବୁବେଳେ ପାଇଁ ମାଇକ୍ ବାଜୁଛି, ଡିଜେ ସାଉଣ୍ଡରେ ତ ହଉନି। ତ ଦେଖିଦିଅନ୍ତୁ, ଗାଡ଼ି ପାର୍କିଂରେ ବର୍ତ୍ତମାନ ମୁଁ ଅଛି, ଆମ ସାର୍ ବସିଛନ୍ତି ଆଉ ଗୁଡ଼ିଆ ବି ଅଛି। ଆଉ ଦେଖିଦିଅନ୍ତୁ, ଗୋଟେ ମାନେ ବହୁତ ବଡ଼ କଥା ଯେ ଗୁଡ଼ିଆ ବ୍ଲଗ୍ କରୁଛି। ଦେଖିଦିଅନ୍ତୁ, ଗୁଡ଼ିଆ ତା ମୋବାଇଲରେ ବ୍ଲଗ୍ କରୁଛି। କ'ଣ କରୁଛ ଗୁଡ଼ିଆ?
ଫଟୋ ଉଠେଇଛି।
ଫଟୋ ଉଠେଇଛ? ୱାଓ! ଦେଖନ୍ତୁ, ତାର କି ପୋଜଟା ଟିକେ ଦେଖିଦିଅନ୍ତୁ।
ହ୍ୟାଲୋ, ଟିକେ ଦୋକାନ ମୁଁ ଫଟୋ ଉଠାଏ ଠାକୁର ପାଖରେ। ଟିକେ ଦୋକାନ ମୁଁ ଫଟୋ ଉଠା। କେତେଟା ଫୋନ ମୁଁ ଟିକେ ରଖେ ଟିକେ ଫଟୋ। ହଉ ହଉ, ରଖ।